ଡିପି କେତେ ଲାଗିବ ଭାଇ?
ଡିପି 50,000 ଦେଲେ ହେଇଯିବ।
50,000।
ଇଏ ଅଛି ଟପ୍ ମଡ଼େଲଟା କ୍ରେଟାର, 22ର ଗାଡ଼ି।
ଏଠି ସ୍ୱିଫ୍ଟ ଡିଜାୟାର ଅଛି, କଟକ ନମ୍ବର ଅଛି। ଡିଜେଲ ମଡ଼େଲ ନା କ'ଣ ଅଛି?
ଇଏ ଡିଜେଲ ଅଛି, ଭିଡିଆଇ।
ହ୍ୟାଚବ୍ୟାକ୍ରେ ପ୍ରିମିୟମ୍ ହ୍ୟାଚବ୍ୟାକ୍ ଦରକାର, ବ୍ଲୁ ବ୍ଲାକ୍ ଦେଖିପାରୁଛି, i20, Bhubaneswar ଗାଡ଼ି ଅଛି। ଗାଡ଼ି କେବେକାର ଅଛି ଭାଇ?
ଇଏ ଅଛି 2022 ଲାଷ୍ଟ।
22 ଲାଷ୍ଟର।
ଆଜ୍ଞା।
ହୋଣ୍ଡା WR-V, white colour ଆପଣ ଦେଖିପାରୁଥିବେ ଅଛି, ଭୁବନେଶ୍ୱର ଗାଡ଼ି। VX model ଅଛି।
ଆଜ୍ଞା, ଏଇଟା ଅଛି।
ପେଟ୍ରୋଲ ନା ଡିଜେଲ ଅଛି?
ଇଏ ଡିଜେଲ ଅଛି।
କେତେ ରେଟ୍ ଅଛି?
ଗାଡ଼ି ଅଛି 2,50,000, on the table negotiation.
Bolero ଆପଣ ଦେଖିପାରୁଥିବେ, ନୂଆ ବୋଲେରୋ ଅଛି।
23ର ଅଛି।
B4 ଅଛି ନା?
ଇଏ B6 model.
B6 model ଅଛି, 23। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ଶତପଥୀ। ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ ଆସିକି ପହଞ୍ଚି ଯାଇଛୁ ଡ୍ରିମ୍ କାର୍ସରେ। ଡ୍ରିମ୍ କାର୍ରେ ଆମର ଦେଖେ ଆପଣଙ୍କ ଡ୍ରିମ୍ ଗାଡ଼ି ମିଳିବ ନାହିଁ, ସେ ବିଷୟରେ ରାଜୀବ ଭାଇ କହେ, ଆଉ ଜଣେ ବି ଭାଇ ଅଛି, ସବୁ ଡିଟେଲ୍ସ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆଉ ଅଫର୍ କ'ଣ ରହିବ ସେ ବିଷୟରେ ବି ଆପଣଙ୍କୁ ଡିଟେଲ୍ସ ଦେଖିବା ପାଇଁ ମିଳିବ। ଲୋକେସନ୍ଠୁ ନେଇ ଗାଡ଼ି ରେଟ୍ ଜାଣିବା ପାଇଁ ହେଲେ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ରାଜୀବ ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ?
ଭଲ ଭାଇ।
ଆଉ କହିବା, ବର୍ତ୍ତମାନ କେତେଟା ଷ୍ଟକ୍ ଅଛି?
ବର୍ତ୍ତମାନ ଆମ ପାଖରେ ପାଖାପାଖି ଷ୍ଟକ୍ ଅଛି 25ଟା ଭଳିଆ।
25ଟା ଷ୍ଟକ୍ ଅଛି। ଆଉ ସ୍ପେଶାଲ ଅଫର୍ କିଛି ଅଛି ସେପ୍ଟେମ୍ବର ମାସ ପାଇଁକା?
ନିଶ୍ଚିତ ଅଫର୍ ଦେବା କଷ୍ଟମରଙ୍କ ପାଇଁ, ଦଶହରା ଆସୁଛି, ଅଫର୍ ଦେବା।
ଦେବା।
ଆଜ୍ଞା।
ଆଉ ଆମର ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ହେଉଛି, ଆପଣ ଯଦି ହାଇଟେକ୍ ଆଡ଼େ ଆସୁଛନ୍ତି, ଆମର ସେରାମିକ୍ ଜୋନ୍, କୋରଡ଼କଣ୍ଟା ଓପୋଜିଟ୍ ସାଇଡ଼୍ ଡ୍ରିମ୍ସ କାର୍। ଆଉ ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି, କେଶରା ଛକ 300 ମିଟର ଆଗକୁ ଆସିଲେ ଡ୍ରିମ୍ସ କାର୍।
ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ୱାର୍କିଂ ଟାଇମ୍ରେ ଫୋନ୍ କଲେ ଆପଣଙ୍କୁ ରିପ୍ଲାଏ ଦେଖିବାକୁ ମିଳିବ। ଲାଇଭ୍ ଲୋକେସନ୍ ବି ମାଗିକି ଆପଣ ଆସିପାରିବେ। କେତେଟାରୁ କେତେଟା ଭାଇ ସୋରୁମ୍ ଖୋଲା ରହୁଛି?
ଆମର 9:30ରୁ 7ଟା।
ଆଉ ଆମର ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା।
ଯେ ଗାଡ଼ି ଆମର ଦେଖିବା ପୂର୍ବରୁ, ଆଗକୁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆପଣ ମତାମତ କ'ଣ ରହୁଛି ଭିଡ଼ିଓରେ କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତୁ। ଫାଷ୍ଟ ଗାଡ଼ି ଆପଣଙ୍କ ଫେଭରେଟ୍ ଅଛି, ଯେମିତି ଆମର ହାଏଷ୍ଟ ସେଲିଂରେ ବି ଯାଏ ଆମର ଅଲ୍ଟୋ 800। ଏବେ 800 ଆସୁନି। ଆମର କହିବା ସୁନ୍ଦରଗଡ଼ ଗାଡ଼ି ଅଛି, 0884 VXI model ନା କ'ଣ ଅଛି ଭାଇ?
କୋଉଟା କହିଲେ?
ଏଇଟା?
ଏଇଟା ଅଲ୍ଟୋ ଅଛି, ଅଲ୍ଟୋ 800 VXI।
ଗାଡ଼ି କେବେକାର?
15, 2015ର।
ଓନର?
Second owner.
Second owner.
ଗାଡ଼ି AC, music system, touch screen, back camera, fully loaded.
ଗଡ଼ିଛି କେତେ ଭାଇ?
କ'ଣ କହିଲେ?
ଗଡ଼ିଛି?
ଗାଡ଼ି 55 ଚାଲିଛି।
ମାଇଲେଜ 17 18 ନା କେତେ ଆଉଛି?
ମାଇଲେଜ 18।
18। ଇନ୍ସୁରାନ୍ସ ହେରିକା ଭାଇ ସବୁ ରେଡ଼ି?
ହଁ, ଅଲ୍ ପେପର ଅପଡେଟ୍ ଅଛି।
କେତେ ରେଟ୍ ଅଛି?
ପ୍ରାଇସ୍ 2.25 ଅଛି।
ଆଉ ଆମର କହିବା ଅନ୍ the table negotiation ଅଛି?
On the table negotiation.
A DP କେତେ ଲାଗିବ ଭାଇ?
ଡିପି 60,000।
60,000। ଆଉ 3-4 ବର୍ଷ ଫାଇନାନ୍ସ ହେବ ବୋଧେ?
ଗାଡ଼ି 15, 8 ବର୍ଷ, 4 ବର୍ଷ ହେଇଯିବ।
ବ୍ୟାଟେରୀ ହେରିକା?
ଗାଡ଼ି ପୁରା ଟିପଟପ୍ କଣ୍ଡିସନ୍ ଅଛି, ଭଲ।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ 4 ଦିନ 5 ଦିନ ଭିତରେ ହେଇଯିବ।
4-5 ଦିନ। ଆମର ଜାଗା ଦେଖିକି 10ରୁ 15 ଦିନ ବି ଆପଣ ଭ୍ୟାରି କରିପାରେ।
ଗାଡ଼ିରେ ପହଞ୍ଚି
RTO ଦେଖିକି ଆଉ ଛୁଟି ଦିନ କି ଆମର ୱାର୍କିଂ ଡେ କେମିତି କ'ଣ ରହୁଛି, ସେଇ ହିସାବରେ ଆପଣ ରହିବ। ଫାଇନାନ୍ସ ଭାଇ କେତେ ଦିନ ଲାଗୁଛି?
ଫାଇନାନ୍ସ ବି ହେଇଯିବ 4 ଦିନ 5 ଦିନ ଭିତରେ finance.
All over Odisha finance?
All over Odisha finance. ଆଉ ଲୋକାଲ ହେଇଥିଲେ 2 ଦିନ ହେଇଯିବ।
Exchange ବି ହଉଛି? ଏକ୍ସଚେଞ୍ଜ ବି ହେଉଛି?
ଏକ୍ସଚେଞ୍ଜ ଅଛି।
ତା ପାଖରେ ଆମର ଅଲ୍ଟୋ ଆପଣ ଦେଖିପାରୁଥିବେ, ନୂଆ ଜେନେରେସନ୍ 1000 ସିସି ଅଛି ଆପଣଙ୍କର, 1000 ସିସି। ଗାଡ଼ି କେବେକାର ଅଛି ଭାଇ?
ଇଏ ଅଛି 2022 ଲାଷ୍ଟ।
22 ଲାଷ୍ଟର।
ଆଜ୍ଞା।
ଆଉ ଆମର କହିବା ଭାଇ, ଗାଡ଼ି କ'ଣ ଅଟୋମେଟିକ୍ ନା ମାନୁଆଲ୍?
ଇଏ ଚାଲିଛି 18,200। ଗାଡ଼ି ମାନୁଆଲ୍ ଅଛି, ଟିପଟପ୍ କଣ୍ଡିସନ୍ ଅଛି।
Single owner?
First owner.
ନୂଆ ମଡ଼େଲ କେତେ ମାଇଲେଜ ଯାଉଛି?
ଇଏ ଆସିବ 18 ଆସିବ, 18 20 ଆସିବ ଭାଇ।
22ର ଅଲ୍ଟୋ K10 ନାଇଁ?
ଆଜ୍ଞା।
ରେଟ୍ କେତେ ଅଛି?
ଇଏ ଅଛି ଆପଣଙ୍କର 4,30,000।
4.30?
ଆଜ୍ଞା।
ନୂଆ କେତେ ପଡ଼ୁଛି?
ନୂଆ ଆସିଯାଉଛି 6 ଲକ୍ଷ ସମଥିଙ୍ଗ ଆସୁଛି ନୂଆ।
ଇଏ କେତେ ଡିପି ଲାଗିବ?
ଷ୍ଟେପିନ୍ ୟୁଜ୍ ହେଇନି ଗାଡ଼ି, ପୁରା 18,200 ଜେନ୍ୟୁନ୍ କିଲୋମିଟର ଅଛି, କମ୍ପାନୀ।
ଡିପି କେତେ ଲାଗିବ ଭାଇ?
ଡିପି 50,000 ଦେଲେ ହେଇଯିବ।
50,000। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଲାଗୁଛି?
Rate of interest 8.5, 9 ଏମିତି ରହିବ।
ଗାଡ଼ି ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଫ୍ରି।
ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍।
ଅଫିସ୍ ଓପନ୍ ଟାଇମ୍ରେ ଆସନ୍ତୁ, ଟେଷ୍ଟ ଫ୍ରି ରହିବ।
ସନ୍ଧ୍ୟା ପୂର୍ବରୁ ଟିକେ ଆସିଲେ ଆପଣ ଟେଷ୍ଟ ଡ୍ରାଇଭ୍ ଦେଖିବା ପାଇଁ ମିଳିବ। ଆଉ ଆପଣ ମେକାନିକ୍ ବି ନେଇକି ଆସିପାରିବେ, ସବୁ ଜିନିଷ ଦେଖାନ୍ତୁ, ତାପରେ ଆପଣ କଥା ହେଇପାରିବେ। ଆଉ ଆମର କହିବା ଭାଇ, ଗାଡ଼ି ଯଦି କିଏ ଚାହୁଁଛି ଏକ୍ସଚେଞ୍ଜ କରି ସେମ୍ ରେଟ୍ରେ ନେଇପାରିବ?
ହଁ।
ହେଇଯିବ ନାଇଁ?
ଏକ୍ସଚେଞ୍ଜ ଅଛି।
ତା ପାଖରେ ଆମର ସୁଇଫ୍ଟ ସିଲଭର କଲର୍ ଅଛି, ପେଟ୍ରୋଲ ନା କ'ଣ ଅଛି?
ଆଜ୍ଞା।
ପେଟ୍ରୋଲ ଅଛି।
ଇଏ ଅଛି 17ର।
VXI?
VXI।
ଗାଡ଼ି ଓନର୍ କେତେ ଅଛି ଭାଇ?
ଗାଡ଼ି ଫାଷ୍ଟ ଓନର।
ଗଡ଼ିଛି?
Tip top condition, AC, music system ସବୁ ଅପଡେଟ୍ ଅଛି।
ରନିଂ କେତେ ହେଇଛି?
55।
ଜେନୁଇନ୍?
ଜେନୁଇନ୍ ଅଛି।
ଇଏ 16-17 ମାଇଲେଜ୍ ନା 18?
ଆଜ୍ଞା, ଇଏ ରହିବ ସେ 18-20 ରହିବ।
ଗାଡ଼ି ରେଟ୍ କେତେ ଅଛି ଏଇଟା?
ଇଏ ଅଛି ଆପଣଙ୍କର 4 ଲକ୍ଷ 50।
4.5 ଲକ୍ଷ।
ଅନ୍ the table negotiation ଅଛି।
ଇଏ 4-5, 4 ବର୍ଷ ଖଣ୍ଡେ ହେଇଯିବ ଫାଇନାନ୍ସ ନା?
ଆରାମସେ।
ଆଉ ଆମର କହିବା ଭାଇ, ଫାଇନାନ୍ସ ପାଇଁକା ଆମର କ'ଣ କ'ଣ ଡକୁମେଣ୍ଟ ଲାଗୁଛି?
ଫାଇନାନ୍ସ ପାଇଁ ଆଧାର card, PAN card, electric bill, 6 ମାସ ବ୍ୟାଙ୍କ ଷ୍ଟେଟମେଣ୍ଟ।
ଦୂରରୁ ଆସୁଛନ୍ତି, ନମ୍ବରଟା ପଚାରି ଦିଅନ୍ତୁ, ଗାଡ଼ି ଆଭେଲେବୁଲ୍ ଅଛି ନା ବୁକିଂ ଅଛି କି ସେଲ୍ ହେଇଯାଇଛି। ଯାହା ଦୂରରୁ ଆସୁଛନ୍ତି ପଚାରି ଦିଅନ୍ତୁ। ଫାଇନାନ୍ସ ହେଇପାରିବ ନାହିଁ, ଆପଣ ହ୍ୱାଟ୍ସଆପ୍ ପେପର ପଠେଇକି ବି ଦେଖେଇ ପାରିବେ।
ଆଉ ଯଦି ଆପଣଙ୍କ ତାଙ୍କ କଷ୍ଟମର ବଜାଜ ଫାଇନାନ୍ସ କଣ୍ଟିନ୍ୟୁ ଅଛି, ବଜାଜ କାର୍ଡ଼ ଉପରେ ଅଛି, 2.5 ଲକ୍ଷ ଅନ୍ the ସେଇ ଅଣ୍ଡର ଭିତରେ, 2.5 ଲକ୍ଷ ଭିତରେ ହେଲେ ଗାଡ଼ି ସେମ୍ ଡେରେ ବି ଡେଲିଭରି ହେଇଯିବ ତାଙ୍କର।
ହେଇଯିବ।
ହେଇଯିବ।
ତାପରେ ଡାଟସନ୍ର ଅଛି ଆମର, ରେଡ଼ିଗୋ ଅଛି ନା କ'ଣ ଅଛି?
ଇଏ ଅଛି ଗୋ ପ୍ଲସ୍।
ଗୋ ପ୍ଲସ୍, 7 ସିଟର ନା?
ଆଜ୍ଞା।
ଗାଡ଼ି ଆମର ଓନର ଅଛି ଫାଷ୍ଟ ଓନର?
ଫାଷ୍ଟ ଓନର, 17ର।
ବାଲେଶ୍ୱର ଗାଡ଼ି ଅଛି, 3323 ନମ୍ବର।
ଆଜ୍ଞା, ଗାଡ଼ି ଚାଲିଛି 34 ହଜାର ଆଜ୍ଞା।
Manual ଅଛି ନା? ମାଇଲେଜ କେତେ ଆଉଛି?
ମାଇଲେଜ 20।
1200 ନା 1000 ଏଇଟା?
ପେଟ୍ରୋଲ ଅଛି।
ପେଟ୍ରୋଲ ନା?
ଆଜ୍ଞା।
ମାଇଲେଜ 17?
1000, ମାଇଲେଜ 20।
20 ଆସିବ ନା? ରେଟ୍ କେତେ ଅଛି?
ଇଏ ଅଛି ଆପଣଙ୍କର 3.60 ଅଛି, ଅନ୍ the table negotiation ଅଛି।
ଗାଡ଼ି 17ର?
17।
7 seater.
7 seater.
ଆଉ ଆମର ଡିପି କେତେ ଲାଗିବ?
ଡିପି 60,000।
ଅଏଲ୍ ଯଦି ଆପଣ ଚେଞ୍ଜ କରିଦିଅନ୍ତୁ ନା ଲୋକକୁ ନେଇ କରିବେ?
କଷ୍ଟମର।
କଷ୍ଟମର ଚେଞ୍ଜ।
ଦେଖିକି।
ଓନରସିପ୍ଟା ବି କଷ୍ଟମର ବିୟର କରିବେ?
ହଁ। Ownership customer.
Insurance first party, third party କ'ଣ ରହୁଛି?
ଇନ୍ସୁରାନ୍ସ ଫାଷ୍ଟ ପାର୍ଟିରେ ଅଛି।
ଫାଷ୍ଟ ପାର୍ଟି କରିକି ଦେବେ।
ଆଜ୍ଞା।
ସବୁ ଗାଡ଼ିରେ?
ସବୁ ଗାଡ଼ି।
କ୍ୟାସ୍ ନିଅନ୍ତୁ, ଫାଇନାନ୍ସ ନିଅନ୍ତୁ।
ଆଜ୍ଞା।
ତାପରେ ଏପଟେ ଆପଣ ବଜେଟ୍ରେ ଇନୋଭା ଗାଡ଼ି ଦରକାର, ଆପଣ ଦେଖିପାରୁଥିବେ, ୱାନ୍ ନମ୍ବର ଅଛି, 0006 ଅଛି। ଆମର ଅଛି କ'ଣ ଜି ଅଛି, 25 ଜି?
2.5 G, choice number ଅଛି 0006। ଏ 2012ର।
12।
ଆଜ୍ଞା, ଫାଇନାନ୍ସ ହେବନି, କ୍ୟାସ୍ରେ ହେବ।
କେତେ ଲକ୍ଷେ 1.5 ଲକ୍ଷ କେତେ ଚାଲିଛି?
ଗାଡ଼ି ଚାଲିଛି 1,70,000, ଜେନୁଇନ୍ କିଲୋମିଟର ଅଛି।
ଓନର?
ଫାଷ୍ଟ ଓନର, ଏ ସରି, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ଅଛି। ଇଞ୍ଜିନ୍ ଘରିକା ସବୁ ରେଡ଼ି?
ଏ ଗାଡ଼ି ପା ଟିପଟପ୍ ଅଛି।
ଏସି?
ସବୁ।
କମ୍ପ୍ରେସର ଫମ୍ପ୍ରେସର ପଡ଼ିଲା?
କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ସସ୍ପେନ୍ସନ୍ କାମ?
ସବୁ ଓକେ ଅଛି।
ରେଟ୍ କେତେ ଅଛି?
4 ଲକ୍ଷ ଅଛି।
4 ଲକ୍ଷ, 12ର?
12।
ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ।
କ୍ୟାସ୍ରେ।
ଆଉ
Little bit on the table negotiation ହେଇପାରିବ।
କ୍ୟାସ୍ରେ ଗାଡ଼ି କେତେ ସମୟ ଛାଡ଼ୁଛନ୍ତି ଭାଇ?
କ୍ୟାସ୍ରେ ଗାଡ଼ି ଆପଣ 3 ଘଣ୍ଟା ଭିତରେ ନେଇଯିବେ, 2 ଘଣ୍ଟା 3 ଘଣ୍ଟା ଭିତରେ।
2 ଘଣ୍ଟା 3 ଘଣ୍ଟା। କ'ଣ କ'ଣ ହେଉଛି ଡେଲିଭରି ଦିନ?
ଗାଡ଼ି ୱାଶ୍ ହେଉଛି, ଗାଡ଼ି ପଲିସ୍ ହେଉଛି, ଏଗ୍ରିମେଣ୍ଟ ଅଛି, କରିକି ଆପଣ ନେଇପାରିବେ।
ତାପରେ ଆମର ବୋଲେରୋ SLX ଅଛି, DI turbo ସାଙ୍ଗରେ। ଗାଡ଼ି କେବେକାର ଅଛି ଏଇଟା?
ଏ ଅଛି 2008ର।
8ର। RR ହେଇଯାଇଛି?
RR ହେଇଯାଇଛି।
ଓନର କେତେ ଅଛି?
ଅଲ୍ ପେପର ଅପଡେଟ୍ ଅଛି।
ଓନର?
ଓନର ଇଏ ଆମର ଅଛି ସେକେଣ୍ଡ ଓନର।
ସେକେଣ୍ଡ।
ଆଜ୍ଞା।
ଆଉ କଥା, କେତେ ଚାଲିଛି?
ଗାଡ଼ି ଚାଲିଛି ଲକ୍ଷେ ସମଥିଙ୍ଗ ଚାଲିଛି।
ଭଲ ଅଛି?
ଭଲ ଅଛି।
ରଷ୍ଟିଂ ଫଷ୍ଟିଂ ନାହିଁ ତ?
କିଛି ରଷ୍ଟିଂ କୋଉଠି।
ଆଉ ଗ୍ୟାରେଜରେ ଏଠୁ ନେଇକି ଯେମିତି ମେକାନିକ୍ ପାଖରେ ନ ଠିଆ ହବ।
କିଛି ଗାଡ଼ି ଏସି, ମ୍ୟୁଜିକ୍ ସିଷ୍ଟମ୍ ସବୁ ଅପଡେଟ୍ ଅଛି।
କେତେ ରେଟ୍ ଅଛି?
ଗାଡ଼ି ଅଛି 2 ଲକ୍ଷ 50, ଅନ୍ the table negotiation.
ଇଏ ବି କ୍ୟାସ୍ରେ ଯିବ?
ହଁ।
ପ୍ରାଇଭେଟ୍ ଅଛି ନା କମର୍ସିଆଲ?
ପ୍ରାଇଭେଟ୍ରେ ଅଛି।
ପ୍ରାଇଭେଟ୍ ଅଛି। ଆଉ
ଗାଡ଼ି RR ବି ହେଇଯାଇଛି, ଅଲ୍ ପେପର ଅପଡେଟ୍ ବି ଅଛି।
ଏସି ଚାଲୁଛି?
ଏସି ଚାଲୁଛି।
ଆଉ ଯଦି ଆପଣ ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ ଏକ୍ସଚେଞ୍ଜ କରାଇ ପାରିବେ। ଆସିକି ଦେଖନ୍ତୁ, ଭ୍ୟାଲୁଏସନ୍ କରନ୍ତୁ, ଯଦି ପସନ୍ଦ ଲାଗିଲା ରେଟ୍ଟା, ଦେନ୍ ଆଗକୁ ପ୍ରୋସିଡ଼ କରିବେ। ଆଉ ଗୋଟେ କଥା, ଘର ଲୋକଙ୍କୁ ଦେଖେଇକି ଫାଇନାଲ୍ କରନ୍ତୁ। ଆପଣ ଆସି ସାଣ୍ଟ୍ରୋ ଠିକ୍ କରିକି ଯାଇଥିବେ, ସେ କହିବେ ଆମେ ଗୋ ପ୍ଲସ୍ ନେବା କି WRV ନେବା। ଘର ଲୋକଙ୍କୁ ଦେଖେଇ ସାରିଲା ପରେ ଯଦି ଗାଡ଼ି ଭଲ ଲାଗୁଛି, ତାପରେ ବୁକିଂ କରିବାକୁ ପ୍ରୋସିଡ଼ କରନ୍ତୁ ଦେଖେଇ ସାରିଲା ପରେ। ଏଠି ଆପଣଙ୍କର ଅଛି ସାଣ୍ଟ୍ରୋ, ରୁଫ୍ ରେଲ୍ ବି ଲାଗିଯାଇଛି। ସାଣ୍ଟ୍ରୋ ବ୍ୟାଜିଂ ଆପଣ ଦେଖିପାରୁଥିବେ। ଭୁବନେଶ୍ୱର ଗାଡ଼ି, ଅଟୋମେଟିକ୍ ନା ମାନୁଆଲ୍ ଅଛି ଭାଇ?
ଏ ମାନୁଆଲ୍ ଅଛି।
କେବେକାର?
ଏ 2019 ଲାଷ୍ଟ।
କେତେ ଚାଲିଛି ତଥାପି?
ଗାଡ଼ି ଚାଲିଛି ଆପଣଙ୍କର 26,800 ଜେନୁଇନ୍ କିଲୋମିଟର ଅଛି।
owner ନା? Single owner?
First owner.
Mileage ଆପଣ 18?
କ'ଣ କହିଲେ?
ମାଇଲେଜ?
ମାଇଲେଜ 18-20।
1000 CC ଆପଣ ଥ୍ରୀ ସିଲିଣ୍ଡର ଗାଡ଼ି, ହୁଣ୍ଡାଇର ଷ୍ଟେରିଂ ଫିଟ୍।
ଇଏ ରହୁଛି ଆମର ଟପ୍ ମଡେଲର ତଳଟା, ବେସ୍ ମଡେଲଟା।
ଇଏ ଆମର ଏସି କେମିତି କଣ୍ଡିସନ୍ ଅଛି?
ଗାଡ଼ି 26,800 ଜେନ୍ୟୁନ୍ କିଲୋମିଟର, ସୋରୁମ୍ ରେକର୍ଡ଼ ଅଛି।
ଆଉ ଆମର ରେଟ୍ କେତେ ଅଛି ଏଇଟା?
ଇଏ ଅଛି ଆପଣ 4 ଲକ୍ଷ 20, ଅନ୍ the table negotiation.
ଇଏ କେତେ ଡିପି ଲାଗିବ?
ଇଏ 70,000।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 13-14 ଷ୍ଟାର୍ଟ ହେଉଛି ରିଡ୍ୟୁସିଂ?
ରେଡ୍ୟୁସିଂ ରହିଯିବ 13-14।
ଆଉ କମର୍ସିଆଲ ଗୁଡ଼ା 17-18 ଷ୍ଟାର୍ଟ ହେବ।
17-18 ରହିଯିବ।
ଦେଖନ୍ତୁ, ଆପଣ ଫାଇନାନ୍ସ କଲାବେଳେ ଫାଇନାନ୍ସରୁ ଡିଟେଲ୍ସ ବୁଝି ଦିଅନ୍ତୁ। ବ୍ୟାଙ୍କ ଚାର୍ଜେସ୍, ଫାଇନାନ୍ସ ଉପରେ ଇନ୍ସୁରାନ୍ସ ହେଉଛି, ଏକ୍ସଟ୍ରା କଷ୍ଟ କ'ଣ କ'ଣ ସବୁ ପଡ଼ିବ, EMI କେତେ ଟଙ୍କା ପଡ଼ିବ, ସବୁ ଜିନିଷ ଡିଟେଲ୍ସ ବୁଝି ଦିଅନ୍ତୁ। ବାରମ୍ବାର ଆପଣଙ୍କୁ କହୁଛି, ଡିଟେଲ୍ସ ଦେଇଦେବେ ସେ ଆପଣଙ୍କୁ, କିନ୍ତୁ ପଚାରିବା ଦାୟିତ୍ୱଟା ଆପଣଙ୍କର। ଏଠି ହୋଣ୍ଡା WR ବି ଆପଣଙ୍କର ଦେଖିପାରୁଥିବେ, ଆଲୟ ହ୍ୱିଲ୍ ସେ ଭାଇ ଲଗେଇ ଦେଇଛନ୍ତି। ଏସ୍ ମଡ଼େଲ୍ ନା କ'ଣ ଅଛି?
ଆଜ୍ଞା।
ଗାଡ଼ି କଟକ ଗାଡ଼ି, 0080 ନମ୍ବର ଅଛି। ପେଟ୍ରୋଲ?
ଇଏ ହୋଣ୍ଡା ଜାଜ୍।
ହୋଣ୍ଡା ଜାଜ୍।
ଆଜ୍ଞା।
ପେଟ୍ରୋଲ ଅଛି ନା କ'ଣ ଅଛି?
ଇଏ ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
Second owner.
ଗାଡ଼ି କେବେକାର?
ଗାଡ଼ି 15ର।
15। କେତେ ଗଡ଼ିଛି?
ଗାଡ଼ି ଗଡ଼ିଛି ଆପଣଙ୍କର 61,000।
61,000।
ଆଜ୍ଞା, ଜେନ୍ୟୁନ୍ କିଲୋମିଟର ଅଛି।
ଆଉ କିଛି ଖର୍ଚ୍ଚ ଅଛି?
କିଛି ଖର୍ଚ୍ଚ ନାହିଁ, ଟିପଟପ୍ କଣ୍ଡିସନ୍ ଅଛି, ଏସି, ମ୍ୟୁଜିକ୍ ସିଷ୍ଟମ୍ ସବୁ ଅଛି।
ପେଟ୍ରୋଲ ଆପଣ 1.2 ଲିଟର ଆପଣ ଇଞ୍ଜିନ୍ ଆସିବ, ଫୋର୍ ସିଲିଣ୍ଡର।
ଫୋର୍ ସିଲିଣ୍ଡର।
ଆଉ ହୋଣ୍ଡାର ଆପଣ ଜାଣିଥିବେ, ପୁରା ସ୍ମୁଥ୍ ଇଞ୍ଜିନ୍ ସାଙ୍ଗରେ ଯଦି ଆପଣ ମେଣ୍ଟେନ୍ କରି ଚଲେଇବେ, ଅଧିକ ଦିନ ବି ଦେଇଦେବ ଆପଣ ସାଥ। ରେଟ୍ କେତେ ଅଛି?
4.50, on the table negotiation.
4.50। ଆଉ ଆମର ବ୍ୟାଟେରୀ କଣ୍ଡିସନ୍?
ଟିପଟପ୍ ଅଛି ଗାଡ଼ି।
କେତେ ଡାଉନ୍ ପେମେଣ୍ଟ ଲାଗିବ ଏଥିରେ?
ଏ 70,000।
70,000 ହେଇଯିବ।
ହେଇଯିବ।
ଇନ୍ସୁରାନ୍ସ ସବୁ ରେଡ଼ି?
ଆଜ୍ଞା।
ତାପରେ ଆପଣ କହିବେ ନା ଟିକେ ମୁଁ ହାୟର ସେଗମେଣ୍ଟ ଗାଡ଼ି କିଣିବା ପାଇଁ ଚାହୁଁଛି, ସନରୁଫ୍ ବାଲା ଦରକାର, ହୋଣ୍ଡା WR-V white colour ଆପଣ ଦେଖିପାରୁଥିବେ ଅଛି। ଭୁବନେଶ୍ୱର ଗାଡ଼ି, VX model ଅଛି?
ଆଜ୍ଞା, ଏଇଟା ଅଛି।
ପେଟ୍ରୋଲ ନା ଡିଜେଲ ଅଛି?
ଇଏ ଡିଜେଲ ଅଛି।
ଡିଜେଲ VX କେତେ ଗଡ଼ିଛି?
ଇଏ ଚାଲିଛି 64।
କେବେକାର?
ଗାଡ଼ି ଅଛି 17ର, ସେକେଣ୍ଡ ଓନର।
Second owner.
ଆଜ୍ଞା, ଟପ୍ ମଡ଼େଲ ଅଛି, ସନରୁଫ୍ ଅଛି, ଡିଜେଲ।
ମାଇଲେଜ 17-18?
ମାଇଲେଜ 18-20 ରହିବ, ଡିଜେଲ ଅଛି ଏଇଟା।
ପ୍ରାଇସିଂ କେତେ ରଖିଛନ୍ତି?
ପ୍ରାଇସ୍ ଅଛି ଆପଣଙ୍କର ଇଏ 6.50, on the table negotiation.
ଆଉ ଇଏ ଯତେ ଲକ୍ଷେ ଦେଢ଼ ଲକ୍ଷ ଲାଗିବ?
ଡିପି ଲକ୍ଷେ ଭିତରେ ରହିବ।
ପ୍ରିଭିୟସ୍ ମନ୍ଥରେ ଯେତିକି ଗାଡ଼ି ଯାଇଥିଲା, ଓନରସିପ୍ ହେଇଗଲାଣି?
ସବୁ ହେଇସାରିଲାଣି।
ହେଇଗଲାଣି।
ଆଜ୍ଞା।
ଆଉ ଆମର କହିବା ଇଏ କେତେ, 4 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ବୋଧେ?
4 ବର୍ଷ ହେଇଯିବ।
ଆଉ ଗାଡ଼ି ଆମର କହିବା କିଛି ଖର୍ଚ୍ଚ?
ଗାଡ଼ି କିଛି ଖର୍ଚ୍ଚ ନାହିଁ।
ଗାଡ଼ି କଣ୍ଡିସନ୍?
ଆଲୟ ହ୍ୱିଲ୍ ଅଛି, ଟିପଟପ୍ କଣ୍ଡିସନ୍ ଅଛି।
କଣ୍ଡିସନ୍ ସବୁ କେନ୍ତା ଉଠା ହେଉଛି ଡ୍ରିମ୍ କାର୍ରେ?
ଆମର ତ ପୁରା ଗାଡ଼ି ଚେକଅପ୍ ହେଇକି ପୁରା ଆସୁଛି। ଆମର ମିସ୍ତ୍ରୀ ଯାଉଛି, ଗାଡ଼ି ଚେକଅପ୍ ହେଇକି ପୁରା ଆସୁଛି। ଇଞ୍ଜିନ୍ ଟୁ ସସ୍ପେନ୍ସନ୍ ଟୁ ଚକା ଟୁ ସବୁ ଗାଡ଼ି ଚେକଅପ୍ ହେଇକି ଆସୁଛି।
ତେଣୁ ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଆଜି ଭାଇ ହୁଅନ୍ତୁ, ତାଙ୍କ ପିଲା କିଏ ଆପଣ ବାଟ ବି ଦେଖେଇଦେବେ, ଟେଷ୍ଟ ଡ୍ରାଇଭ୍ ଆରାମସେ କରନ୍ତୁ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ବାୟର, କିଏ ଜାଣିଲା ଶୁଣିଲା ଲୋକକୁ ନେଇକି ଆସନ୍ତୁ, ଡିଟେଲ୍ସରେ ବୁଝି ଦିଅନ୍ତୁ। ଆଉ ଗୋଟେ କଥା, ଆପଣ ରିକ୍ୱାରମେଣ୍ଟ କ'ଣ ରହୁଛି? ପେଟ୍ରୋଲ ଦରକାର, ଡିଜେଲ ଦରକାର। ଡିଜେଲ ଦରକାର ଟାଇମ୍ରେ ପେଟ୍ରୋଲ ନେଇଯିବ ଯଦି ଅଧିକ ଖର୍ଚ୍ଚ, ରନିଂ କଷ୍ଟ ପଡ଼ିଯିବ। ଆଉ ପେଟ୍ରୋଲ ଜାଗା ଯଦି ଡିଜେଲ ନେଇଯିବେ, ମେଣ୍ଟେନାନ୍ସ କଷ୍ଟ ଅଧିକ ପଡ଼ିଯିବ। ରିକ୍ୱାରମେଣ୍ଟ କ'ଣ ରହୁଛି, ଘର ଲୋକଙ୍କୁ କେଉଁ ଗାଡ଼ି ପସନ୍ଦ, ଆପଣ କେଉଁ ଗାଡ଼ିର ଖର୍ଚ୍ଚଟା ତୁଲେଇ ପାରିବେ, ମେଣ୍ଟେନାନ୍ସ କରିପାରିବେ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଏଠି ସୁଇଫ୍ଟ ଡିଜାୟାର ଅଛି, କଟକ ନମ୍ବର ଅଛି, ଡିଜେଲ ମଡ଼େଲ ନା କ'ଣ ଅଛି?
ଇଏ ଡିଜେଲ ଅଛି, VDI, 12ର।
ଗାଡ଼ି ଭିଡ଼ୁଛି ଟି?
କ'ଣ କହିଲେ?
ଗାଡ଼ି ଭିଡ଼ୁଛି ନା ନାଇଁ?
ଗାଡ଼ି ଇଞ୍ଜିନ୍ ଫିଞ୍ଜିନ୍ କାମ, ଏ ଗାଡ଼ି ପୁରା ଟିପଟପ୍ କଣ୍ଡିସନ୍ ଅଛି।
ଆଉ ଇଞ୍ଜିନ୍ ମାନେ କ'ଣ ମେଜର କାମ ଥିଲା?
ନାଇଁ, ମାଇନର କାମ ଥିଲା, ହେଇଛି ଗାଡ଼ି।
ଏସି?
ଅଛି, ଏସି ବି କାମ କରୁଛି। 12ର, ଥାର୍ଡ଼ ଓନର୍ ଅଛି ଗାଡ଼ି।
ଥାର୍ଡ଼ ଓନର, କେତେ ରନିଂ ହେଇଛି? ଲକ୍ଷେ?
ଗାଡ଼ି ଚାଲିଛି, ହଁ, ଲକ୍ଷେ 20 ଏମିତି କ'ଣ ଚାଲିଛି। ବାକି ଗାଡ଼ି
ଇଏ କେତେ ଆଉ ଗୋଟେ ଫାଇନାଲ୍ ରେଟ୍ କରୁନାହାନ୍ତି, ଏ ତ କ୍ୟାସ୍ରେ ଯିବ।
ଆଜ୍ଞା, 2.70 ଅଛି।
2.70, ଫାଇନାଲ୍ କେତେ ହେବ?
ଅଢ଼େଇ ଦିଅନ୍ତୁ।
ଅଢ଼େଇ କ୍ୟାସ୍ରେ?
କ୍ୟାସ୍।
ଆହୁରି ହେବ ତା ତଳକୁ?
ଆସନ୍ତୁ, ଦେଖିବା କ'ଣ।
ହବ, ଆପଣ ସୋରୁମ୍ ଟିକେ ଆସନ୍ତୁ। ଆଉ ଆମର କହିବା ଗାଡ଼ି ଆମର ଯେମିତି ଯାହା ଅଛି କଣ୍ଡିସନ୍, ଲୋକଙ୍କ ଭରସା ପାଇବ ତ?
ନିଶ୍ଚିତ। ଗାଡ଼ି ପୁରା ଟିପଟପ୍, ଗାଡ଼ି ଚଲେଇକି ନେଇକି ତାପରେ ଚଲେଇବେ, ତାପରେ ଗାଡ଼ି ନିଅନ୍ତୁ।
ମନ ଖୁସି ହବ ନା? ଡିଜେଲ ଡିଜାୟାର ଆପଣ ଦରକାର, ପୁରା ବଜେଟ୍ ଭିତରେ ଆସିକି ଭିଜିଟ୍ କରନ୍ତୁ ଡ୍ରିମ୍ କାର୍। ତ ଆମର ଡିଜାୟାର ଗାଡ଼ି ଦେଖିଦେଲେ, ତାପରେ ଆମର ହ୍ୟାଚବ୍ୟାକ୍ରେ ପ୍ରିମିୟମ୍ ହ୍ୟାଚବ୍ୟାକ୍ ଦରକାର, ବ୍ଲୁ ବ୍ଲାକ୍ ଦେଖିପାରୁଛି, i20, Bhubaneswar ଗାଡ଼ି ଅଛି, 9010 ନମ୍ବର, ଆସ୍ତା ମଡ଼େଲ ନା କ'ଣ ଅଛି?
i20 Asta.
Petrol ନା ଡିଜେଲ?
ଡିଜେଲ ଅଛି, ସେକେଣ୍ଡ ଓନର୍ ଅଛି।
ଗାଡ଼ି କେବେକାର?
15।
ରନିଂ?
ରନିଂ ଅଛି 62।
ଆଉ ଆମର CRDI engine ସାଙ୍ଗରେ 1.4 ଲିଟର ଡିଜେଲ, ବଢ଼ିଆ ପାୱାର ସାଙ୍ଗକୁ ଆପଣ ମାଇଲେଜ୍ ବି ବଢ଼ିଆ ଦେଇଦେବ। ଛୋଟ ଗାଡ଼ିରେ ଯଦି ଡିଜେଲ ଦରକାର, ସିଙ୍ଗିଲ୍ ପିସ୍ ଆପଣ ଦେଖିବା ପାଇଁ ମିଳିବ। ରେଟ୍ କେତେ ଅଛି?
ଇଏ ଅଛି ଆମର 4.50, on the table negotiation.
4.5, negotiation ବି ଅଛି।
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ, ଡିଜେଲ ଗାଡ଼ି i20?
Down payment 80,000 ଦିଅନ୍ତୁ।
80,000 ହେଇଯିବ?
ହେଇଯିବ।
ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ଇନ୍ସୁରାନ୍ସ ଆମେ ତ ସାର୍ କରିକି ଦେଉଛୁ।
ଖରାରେ ଭାଇ ଗାଡ଼ି ଥୁଆ, ଗ୍ୟାସ୍ ଫ୍ୟାସ୍ କମୁଛି, ଏସି ଗ୍ୟାସ୍ ହେରିକା?
ନା, କିଛି କମି।
ଆଉ ଆସିକି ଯଦି ଏସି କୁଲିଂ ଦେଖିବା ପାଇଁ ଚାହୁଁଛନ୍ତି, ଗାଡ଼ି ଟିକେ ସମୟ ଦିଅନ୍ତୁ। ଆସିକି ସାଙ୍ଗେ ସାଙ୍ଗେ ଏସି ଅନ୍ କଲେ ଆପଣଙ୍କୁ କୁଲିଂ ଇଫେକ୍ଟ ଦେଖିବାକୁ ମିଳିବ। ଗାଡ଼ି ଚଲାନ୍ତୁ ଟିକେ, ଗାଡ଼ିକୁ ଆମର ୱାର୍ମ ଅପ୍ କରନ୍ତୁ, ଇଞ୍ଜିନ୍ ୱାର୍ମ ଅପ୍ କରନ୍ତୁ, ଆପଣଙ୍କୁ ପାୱାର ଆଉ ଇଞ୍ଜିନ୍ ଆମର ଏସି ବି ଦେଖିବାକୁ ପଡ଼େ ମିଳିବ କେତେ ଇଫେକ୍ଟିଭ ରହୁଛି। କ୍ରେଟା ଦରକାର, ସିଲଭର କଲର୍ ଅଛି, ସମ୍ବଲପୁର ଗାଡ଼ି, 7707 ଅଛି, 1400 1600 କେତେ ଅଛି?
କ'ଣ କହିଲେ?
1400 1600 କେତେ ଅଛି? 1.4, 1.6?
ଏଇଟା 1.6 ବା।
1.6 SX।
SX।
ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି ଅଛି 17।
17, ସିଙ୍ଗିଲ୍ ଓନର୍ ଅଛି?
First owner.
Running?
Second, ଏ ଯେଉଁ ଫାଷ୍ଟ ଓନର୍ ଗାଡ଼ି ଅଛି, ଡିଜେଲ।
ଡିଜେଲ ଅଛି। ରନିଂ କେତେ ହେଇଛି ଭାଇ?
ଗାଡ଼ି ଚାଲିଛି 74।
ଇଏ ମାଇଲେଜ୍ କେତେ, 17?
ମାଇଲେଜ ଡିଜେଲ ଅଛି, 18 ତ ରହିବ।
ପ୍ରାଇସିଂ କେତେ ରଖିଛନ୍ତି?
ପ୍ରାଇସ୍ 7.50, on the table negotiation.
17 ନାଇଁ?
ଆଜ୍ଞା।
7.50, ଡିପି ଧରିକି ଚାଲନ୍ତୁ, କେତେ ଲକ୍ଷେ?
ଡିପି ଲକ୍ଷ ଦେଢ଼ ଲକ୍ଷ ଭିତରେ ଆସିଲେ ହେଇଯିବ।
ଆଭରେଜ 20ରୁ 25% ଧରିକି ଚାଲନ୍ତୁ, ଆପଣଙ୍କୁ ଆରାମସେ ହେଇଯିବ। ଆଉ ଗୋଟେ କଥା, ଗାଡ଼ି ଚଲାନ୍ତୁ ଆଉ ରିକ୍ୱାରମେଣ୍ଟ ଦେଖନ୍ତୁ। ଗାଡ଼ି ସସ୍ପେନ୍ସନ୍ ହେଇଗଲା, ଇଲେକ୍ଟ୍ରିକାଲ ହେଇଗଲା, ସନରୁଫ୍ ହେଇଗଲା, ଆମର କହିବା ଇଞ୍ଜିନ୍ ହେଇଗଲା, ଆଉ ଆମର କହିବା ସନରୁଫ୍ ତ ଏଥିରେ ନାହିଁ, ଆଗ ଗାଡ଼ିରେ ଅଛି। ଆଉ ଆମର କ୍ଲଚ୍ ହେଇଗଲା କି କ୍ଲଚ୍ ଫ୍ଲଚ୍ ଭାଇ ପଡ଼ିବାର ଅଛି?
କିଛି ଗାଡ଼ି ପୁରା ଟିପଟପ୍ ଅଛି।
କ୍ଲଚ୍ ପ୍ଲେଟ୍ ହେରିକା? ଏ 4 ବର୍ଷ ଫାଇନାନ୍ସ ହେବ ବୋଧେ?
ଆରାମସେ ହେଇଯିବ।
ତା ପାଖରେ ଆଉ ଗୋଟେ କ୍ରେଟା ଅଛି, କିନ୍ତୁ ଏଇଟା ଆମର ୟୁନିକ୍ କ୍ରେଟା ରହିବ। ଏଇ ମଡ଼େଲର ଲାଷ୍ଟ ମଡ଼େଲ ଆପଣ ସନରୁଫ୍ ଦେଖିବା ପାଇଁ ମିଳୁଥିଲା। ଆଲୟ ହ୍ୱିଲ୍ ବି ଆର ଅଲଗା ଟାଇପ୍ର ଦେଖିବା ପାଇଁ ମିଳିବ। ଭୁବନେଶ୍ୱର ଗାଡ଼ି ଅଛି, 5523।
ଗାଡ଼ି ପୁରା ଟିପଟପ୍ କଣ୍ଡିସନ୍ ଅଛି। ଗାଡ଼ି ଅଛି 18 ଲାଷ୍ଟର। ଡିଜେଲ ଗାଡ଼ି, ଟାୟାର ଦେଖ, ସବୁ ନୂଆ ଟାୟାର, ପୁରା ଟିପଟପ୍ କଣ୍ଡିସନ୍ ଗାଡ଼ି, ଏସି, Music system, manual.
Manual ଅଛି? Manual diesel.
ଆଜ୍ଞା।
ଗାଡ଼ି ରନିଂ କେତେ ହେଇଯିବ?
ଟପ୍ ମଡ଼େଲ ଅଛି, ଆପଣ ସନରୁଫ୍ ରହିବ, 8 ଲକ୍ଷ 50, ଗାଡ଼ି ବି ଆପଣଙ୍କର ଚାଲିଛି 58।
58,000 ନା?
ଆଜ୍ଞା।
କଣ୍ଡିସନ୍ ଭଲ ଅଛି ଭାଇ?
ପୁରା ଟିପଟପ୍ କଣ୍ଡିସନ୍।
ଭୁବନେଶ୍ୱର ଗାଡ଼ି ଅଛି। ଏ 25% ଧରିକି ଚାଲନ୍ତୁ ଡିପି।
ଆରାମସେ ଆଜ୍ଞା।
ଆରେ ଭାଇ, ସର୍ଭିସିଂ କଷ୍ଟ କେତେ? 5,000, 8,000?
ଏ 5-6 ଭିତରେ ହେଇଯାଉଛି।
ବାହାର ଗ୍ୟାରେଜରେ, କମ୍ପାନୀରେ ଟିକେ ଅଧିକ ରେଟ୍ ଆପଣଙ୍କର ପଡ଼ିବ।
ଆଜ୍ଞା।
ଆଉ ଏସି, ବ୍ୟାଟେରୀ ଫ୍ୟାଟେରୀ ସବୁ ରେଡ଼ି?
ସବୁ ରେଡ଼ି ଅଛି।
ଥରକ ଷ୍ଟାର୍ଟ ହେବ ଟି?
ସାଙ୍ଗେ ସାଙ୍ଗେ।
ତା ପାଖରେ ଫୋର୍ଡ ଫିଗୋ।
ଆପଣଙ୍କ ପୁସ୍ ଷ୍ଟାର୍ଟ ଅଛି।
ପୁସ୍ ଷ୍ଟାର୍ଟ, ଟପ୍ ମଡେଲ ସବୁ।
ଦୁଇଟାକ ପୁସ୍ ଷ୍ଟାର୍ଟ ଅଛି।
ଫୋର୍ଡ ଫିଗୋ ଆପଣଙ୍କର ଆସ୍ପାୟାର ଅଛି।
ଫୋର୍ଡ ଆସ୍ପାୟାର।
ଆମର ବାଲେଶ୍ୱର ଗାଡ଼ି, 3920 ଅଛି। ଡିଜେଲ ନା ପେଟ୍ରୋଲ?
କ'ଣ କହିଲେ? ଡିଜେଲ।
ଡିଜେଲ ଅଛି।
ଫୋର୍ଡ ଆସ୍ପାୟାର ଡିଜେଲ, 17, first owner.
First owner ଅଛି।
ଆଜ୍ଞା।
ରନିଂ କେତେ ହେଇଛି?
ଗାଡ଼ି ଚାଲିଛି ଆପଣଙ୍କର 74,000।
74,000। ଜେନୁଇନ୍ ଚାଲିଛି ନା?
ଆଜ୍ଞା।
ଇଏ ବି ମାଇଲେଜ ବଢ଼ିଆ ଦେଖେଇବ ଆପଣ।
ଇଏ ବି ମାଇଲେଜ ଭଲ।
ଗାଡ଼ି ଆପଣଙ୍କର ଯେତିକି ସେଡାନ ଗାଡ଼ି ଦେଖିବ, ଡିଜାୟାର ଫିଜାୟାର ଏମାନଙ୍କଠୁ ବହୁତ ଷ୍ଟ୍ରଙ୍ଗ ଗାଡ଼ି ରହିବ। ଏ ଗାଡ଼ି ରେଟ୍ କେତେ ଅଛି?
370, on the table negotiation.
17, 370।
ଆଜ୍ଞା।
Down payment?
Down payment ଲକ୍ଷେ ଟଙ୍କା ଭିତରେ।
କଣ୍ଡିସନ୍ ଭଲ ଅଛି?
ଗାଡ଼ି କଣ୍ଡିସନ୍ ଭଲ ଅଛି।
ମେଜର ଖର୍ଚ୍ଚ ନାହିଁ ତ?
କିଛି ମେଜର ଖର୍ଚ୍ଚ।
ମେଜର ଖର୍ଚ୍ଚ ହେଲେ ଏଇଠି ପ୍ରେସର ପଡ଼ିବ।
ନିଶ୍ଚିତ ନିଶ୍ଚିତ।
ତା ଭିତରେ ଯେଉଁ ଛୋଟିଆ ହାଟଟା ଅଛି, ତାପରେ ପ୍ରେସର ପଡ଼ିବ। ଆସି କଣ୍ଡିସନ୍ ଦେଖନ୍ତୁ। ଯଦି ବି କିଛି ଅସୁବିଧା ଲାଗିଲା, ଗିଅର ପଡ଼ୁନି କି କ୍ଲଚ୍ ଟାଇଟ୍ ଅଛି କି ଏକ୍ସିଲେଟର ଦେଲେ ଯାଉନି, ସେଇଟା ଆମର ଆଜି ଭାଇଙ୍କୁ
ଚଲେଇ କହିବେ, ମିସ୍ତ୍ରୀ ଅଛନ୍ତି, ସେ ଦେଖିକି ସବୁ ଅପଡେଟ୍ କରିଦେବେ।
ତାପରେ 7 ସିଟର ବଜେଟ୍ ଗାଡ଼ି ଦରକାର, ଭୁବନେଶ୍ୱର ଗାଡ଼ି, ଆମର କହିବା ମଷ୍ଟାର୍ଡ ୟେଲୋ କଲର୍ରେ ଅଛି।
ଆଜ୍ଞା।
ଗାଡ଼ି 7 ସିଟର ବଜେଟ୍ ଗାଡ଼ି ଅଛି ନା ନାହିଁ? ବଜେଟ୍ରେ ମିଳିବ ନା?
ବଜେଟ୍ ଆରାମସେ।
କାରଣ RXT କ'ଣ ଅଛି? RXC, RXL କ'ଣ ଅଛି?
ଇଏ RXT ଅଛି।
RXT manual petrol?
Manual petrol.
1000 CC ଆପଣଙ୍କର। ଗାଡ଼ି କେବେକାର?
ଗାଡ଼ି ଅଛି ଆପଣଙ୍କର ଇଏ 17, ଏ ସରି, 19 ବୋଧେ, 19 ଥିଲା।
19, 19।
ହଁ, 19, ପରଦିନ ଆଇଛି ତ, 19ରେ ଅଛି।
ଗାଡ଼ି 19ର, କେତେ ଚାଲିଛି?
19ରେ ଅଛି, ସେକେଣ୍ଡ ଓନର୍, 54,000 ଚାଲିଛି। ଗାଡ଼ିର ପ୍ରାଇସ୍ ଅଛି 4,90,000, ଅନ୍ the table negotiation ଅଛି।
ଏ ଫଣ୍ଡିଂ କେତେ?
All paper up to date. Funding ଗାଡ଼ି ଉପରେ ହେଇଯିବ, 3 ଲକ୍ଷ 80, 4 ଲକ୍ଷ ପର୍ଯ୍ୟନ୍ତ ହେଇଯିବ।
ଗଲା ତ ତେଲ କେତେ ରହୁଛି? ଟାଙ୍କି ଯାଇ ହବ ଟି?
ଆରାମସେ, ଫାଇଭ୍ ସବୁ ଗାଡ଼ିରେ ଆମର 5 ଲିଟର।
ଲୋକ ଟେଷ୍ଟ ଡ୍ରାଇଭ୍ ବି କରୁଛନ୍ତି, ତେଲ ଆରାମସେ ରହୁଛି। ଆସିକି କଥା ହୁଅନ୍ତୁ, ଅନ୍ the table B negotiation ରହିବ। ଅନ୍ the table ଆପଣ ଫୋନ୍ରେ କହିବେ ଭାଇ ଏତିକି କର ମୁଁ ଯିବି, ଗାଡ଼ି କଣ୍ଡିସନ୍ ଫୋନ୍ରେ କେମିତି ଜାଣିବେ? ଫିଜିକାଲି ଭିଜିଟ୍ କରନ୍ତୁ ସୋରୁମ୍।
ଆସନ୍ତୁ, ଗାଡ଼ି ଚଲାନ୍ତୁ, କ'ଣ ଅସୁବିଧା କୁହନ୍ତୁ ଆମକୁ। ଯଦି କିଛି ଅସୁବିଧା ଥିବ, ଆମେ କଷ୍ଟମର କରିକି ବି ଦେବୁ, ଗାଡ଼ି ଅପଡେଟ୍ କରିକି ଦେବୁ।
ଆଉ ଜାଗା ଉପରେ ଜିନିଷ ଦେଖିବା ଆଉ ଭିଡ଼ିଓରେ ଦେଖିବା, ଇଏ ବହୁତ ଆକାଶ ପାତାଳ ତଫାତ ରହିବ, ବାରମ୍ବାର ଆପଣଙ୍କୁ କହୁଛି। ଆଉ ଗୋଟେ ବଜେଟ୍ ଭିତରେ ଦରକାର ମହିନ୍ଦ୍ରା ଗାଡ଼ି, ଏପଟେ ଦେଖିପାରୁଥିବେ ଟିୟୁଭି ଅଛି।
ଟିୟୁଭି।
ଟିୟୁଭି ଭାଇ କ'ଣ ଅଛି ଏଇଟା? T6, T8 କ'ଣ ଅଛି?
ଇଏ ଅଛି ଆପଣ ଆମର ଟିୟୁଭି ଆପଣଙ୍କର P4।
P4 ଅଛି।
P4, 9 seater.
9 seater ବାଲା।
P4।
P4, commercial number ଅଛି।
କମର୍ସିଆଲ ନମ୍ବର।
ଗାଡ଼ି କେବେକାର?
ଗାଡ଼ି ଅଛି 20ର।
20ର?
ଆଜ୍ଞା।
Single owner?
First owner.
ଗଡ଼ିଛି କେତେ?
32,600।
କେତେ?
32,000।
କମର୍ସିଆଲ ଗାଡ଼ି ମାତ୍ର?
ଆଜ୍ଞା।
ଆଉ ଆମର ଇଏ ରେଟ୍ କେତେ ଅଛି?
ଗାଡ଼ି 7.50 ଅଛି, ଅନ୍ the table negotiation ଅଛି।
ଫଣ୍ଡିଂ କେତେ ହେବ 9 ସିଟର?
ଫଣ୍ଡିଂ ଆରାମସେ 6.5, 6 ପର୍ଯ୍ୟନ୍ତ ହେଇଯିବ।
ହେଇଯିବ?
ଆଜ୍ଞା।
ଆଉ ପରମିଟ୍ ଫିଟନେସ୍ ସବୁ ରେଡ଼ି ଅଛି?
ସବୁ ଅଲ୍ ପେପର ଅପଡେଟ୍।
ସେଟା ସେଠି
ପେପର ଅପଡେଟ୍ ନଥିଲେ ଆମେ କରିକି ପେପର ଅପଡେଟ୍ ଦେବୁ।
ତେବେ ଆପଣ ଫାର୍ଷ୍ଟ ଜେନେରେସନ୍ କ୍ରେଟା ଦେଖିଥିଲେ, ସେକେଣ୍ଡ ଜେନେରେସନ୍ ଅଛି ଭୁବନେଶ୍ୱର। ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଏ ଅଛି ଆପଣଙ୍କର 22ର ଗାଡ଼ି।
22ର?
22।
ଡିଜେଲ?
ନାଇଁ, ପେଟ୍ରୋଲ।
ପେଟ୍ରୋଲ। ଗାଡ଼ି ରନିଂ କେତେ ହେଇଛି ଭାଇ?
ଗାଡ଼ି ଚାଲିଛି 52।
52,000।
ଆଜ୍ଞା।
ଆମର କେଉଁ କେଉଁ ମଡ଼େଲ ଅଛି ଭାଇ?
ଇଏ ଅଛି ଟପ୍ ମଡ଼େଲଟା କ୍ରେଟାର, 22ର ଗାଡ଼ି। ଗାଡ଼ି 11 ଲକ୍ଷ ଅଛି, on the table negotiation.
11 ଲକ୍ଷ। ଆଉ ଇଏ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ ଗାଡ଼ି ଉପରେ।
ଆଉ ପେଟ୍ରୋଲ ମାଇଲେଜ କେତେ, 15, 16?
10 ଲକ୍ଷ ଭଳିଆ ହେଇଯିବ। ଇଏ ହଁ, 16 ରହିଯିବ।
16ରେ 5 ବର୍ଷ ବି ଫାଇନାନ୍ସ ହେଇଯିବ ନା କି ଭାଇ?
ଆଜ୍ଞା।
6 ସ୍ପିଡ୍ ବାଲା ଆପଣଙ୍କୁ ମିଳିବ, 1.5 ଲିଟର ପେଟ୍ରୋଲ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଆଗରେ ଦେଖିପାରୁଥିବେ ସିଲଭର କଲରରେ ଅଛି ଆମର ସମ୍ବଲପୁର ଗାଡ଼ି, କ୍ୱିଡ୍ ଗାଡ଼ି। ଭାଇ, କେବେକାର?
କ୍ୱିଡ୍ ଅଛି ଏଇଟା ଆପଣଙ୍କର 2022ର।
22ର?
ଆଜ୍ଞା।
ଅଟୋମେଟିକ୍ ନା ମାନୁଆଲ?
ମାନୁଆଲ।
1000 CC?
1000 CC.
କେତେ ରେଟ୍ ଅଛି?
RXT ଅଛି।
ରେଟ୍ କେତେ ଅଛି ଭାଇ?
ଗାଡ଼ି 4 ଲକ୍ଷ 50, on the table negotiation.
First owner?
First owner.
Running?
Running ଅଛି 22,000।
22,000, 22ର 22,000 ଚାଲିଛି।
ହୁଁ।
ଆଉ ଆମର କ'ଣ କେତେ ଡିପି ଦେଲେ କରିଦେବେ କି?
ଲକ୍ଷେ ଟଙ୍କା।
ମାଇଲେଜ 17, 18?
ଆରାମସେ।
ଅଏଲ୍ ହରିକା ସବୁ ରେଡ଼ି ହେଇକି ଅଛି?
ସବୁ ପୁରା ଟିପଟପ୍।
ଇନ୍ସୁରାନ୍ସ ଅଛି ନା ସରିଯାଇଛି ଭାଇ?
ଯେଉଁ ଗାଡ଼ିରେ ବି ଇନ୍ସୁରାନ୍ସ ନଥିବ, ଆମେ ତ ଫାଷ୍ଟ ପାର୍ଟି କରିକି ଦେବୁ।
ତାପରେ ଏଠି ଆମର ଡିଜାୟାର ଦେଖିପାରୁଥିବେ, ସିଏନଜିର ଆପଣଙ୍କର ଅଛି ଏଠି। ଭୁବନେଶ୍ୱର ଗାଡ଼ି ଅଛି, 12 28।
ଡିଜାୟାର ଟୁର୍ ଏସ୍ 2022ର, ଏ ସରି, 21ର।
21ର। ଓନର?
First owner.
Running କେତେ ହେଇଛି?
ଇଏ ଚାଲିଛି ଆପଣଙ୍କର 56।
56,000। ରେଟ୍ କେତେ ଅଛି?
ଇଏ ଅଛି 5 ଲକ୍ଷ 70।
ପରମିଟ୍ ଫିଟନେସ୍ ସବୁ ଅଛି?
5 ଲକ୍ଷ 80, on the table negotiation.
ମୁଁ ପରମିଟ୍ ଫିଟନେସ୍ ଆମର ସିଏନଜିରେ ମାଇଲେଜ 27, 28?
update, all paper. ଆରାମସେ।
ଡିପି କେତେ ଲାଗିବ ଇଏ?
ଡିପି 1.5 ଲକ୍ଷ ଦିଅନ୍ତୁ।
1.5 ଲକ୍ଷ ଦେଲେ ହେଇଯିବ?
ଆରାମସେ।
ତାପରେ ହ୍ୱାଇଟ୍ କଲର୍ ଆମେଜ୍ ବି ଆପଣ ଦେଖିପାରୁଥିବେ, ଡିଜେଲ ଅଛି, କମର୍ସିଆଲ ନମ୍ବରରେ ଅଛି। ଇଏ ଗାଡ଼ି କେବେକାର ଅଛି ଭାଇ?
ଇଏ ବି ଅଛି ଆପଣଙ୍କର 2021ର।
21ର, ସିଙ୍ଗଲ ଓନର ଅଛି?
First owner.
କେତେ, 60, 70 କେତେ ଚାଲିଛି?
ଇଏ ଚାଲିଛି ଆପଣଙ୍କର 61,200।
61,200।
ଆଜ୍ଞା।
ପ୍ରାଇସିଂ?
ପ୍ରାଇସ୍ ଅଛି ଆପଣ 6 ଲକ୍ଷ 30, ଅନ୍ the table negotiation.
ଆଉ ଆପଣଙ୍କ ଦେଢ଼ ଖଣ୍ଡ ଲାଗିବ ଡିପି?
ଡିପି 1.5 ଲକ୍ଷ।
ପେପର ସବୁ ରେଡ଼ି?
All paper.
AC ଫେସି ସବୁ ରେଡ଼ି?
ସବୁ ଟିପଟପ୍ ଅଛି ଗାଡ଼ି।
ତାପରେ ଟୁର୍ ଏସ୍ ଆଉ ଗୋଟେ ସିଏନଜି ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର 6308। ଆକୁ କେତେ ବର୍ଷ ହେଲାଣି?
କ'ଣ କହିଲେ?
ସିଏ ସିଏନଜି ଗାଡ଼ିଟା କେତେ?
ଇଏ ବି 2021ର ଅଛି।
ଇଏ ବି 21ର। ଆଉ ଆମର ଗାଡ଼ି ଫାଷ୍ଟ ଓନର ଅଛି ନା କ'ଣ ଅଛି?
ଇଏ ଚାଲିଛି 62,300।
ରେଟ୍?
ଇଏ 21 ଲାଷ୍ଟ ଡିସେମ୍ବର।
ପ୍ରାଇସିଂ?
ଇଏ ଅଛି 5 ଲକ୍ଷ 80।
5 80, ସେମ୍ ରେଟ୍ ଅଛି?
Same rate.
ଯୋଉଟା ଆପଣ ଆସିକି ନେଇକି ଯାଇପାରିବେ।
5 80, on the table negotiation.
ଆଗକୁ କୋଉ ଗାଡ଼ି ଭାଇ ଆସିବାର ଅଛି ଡ୍ରିମ୍ କାର୍?
ଆଗକୁ ବି ଆମର ଆସିଯାଉଛି। ଏବେ ତ ଆମର ଗ୍ରାଣ୍ଡ ଭିଟାର ଆସିଥିଲା, ପଳେଇଲା ସାଙ୍ଗେ ସାଙ୍ଗେ।
ଯିବି ନାଇଁ?
ପୁରା ଟପ୍ ମଡେଲ ଆସିଥିଲା।
ଆଉ କୋଉ କୋଉ ଗାଡ଼ି କହିବ, ବାଲେନୋ ଫାଲେନୋ ସବୁ ଆସିବ?
ବାଲେନୋ ବି ଆସୁଛି।
ବାଟଟା ବାଟଟା କହିଦିଅନ୍ତୁ ଡ୍ରିମ୍ କାର୍।
ବ୍ରିଜା ବି ଆସୁଛି। ଆଜ୍ଞା, ଆପଣ ଯଦି ଆସୁଛନ୍ତି ହାଇଟେକ୍ ପଟୁ, ତାହେଲେ ଆପଣ କୋରଡ଼ ଘଣ୍ଟା ଆପଣଙ୍କ ରହିବ ପ୍ରମୋଦ ହାଇଟ୍ସ, ବଡ଼ ବିଲ୍ଡିଂ, ତାକୁ ଲାଗିକି ଅଛି ଡ୍ରିମ୍ସ କାର୍। ଆଉ ଯଦି ଆପଣ ଆସୁଛନ୍ତି ପୁରୀ ଆଡ଼ୁ, ତେବେ କେଶୁରା ଛକରୁ 300 ମିଟର ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଡ୍ରିମ୍ସ କାର୍।
ପାଇବାକୁ ଆସିବେ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚି ପାରିବେ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁକା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ରାଜୀବ ଭାଇଙ୍କ ପ୍ରାଇସିଂ କେମିତି ଲାଗେ ଡ୍ରିମ୍ କାର୍, ମତାମତ ଦେବାକୁ ଯେମିତି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ଡ୍ରିମ୍ କାର୍ ରାଜୀବ ଭାଇ ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ନମସ୍କାର।